ଜୀବନ ନ ଯିବ, ସେଥିପାଇଁ ସଦାବେଳେ ବିଜୁ ଜନତା ଦଳର କର୍ମକର୍ତ୍ତା, ବିଜୁ ଜନତା ଦଳ ଛାତ୍ର, ବିଜୁ ଜନତା ଦଳର ଯୁବକ, ବିଜୁ ଜନତା ଦଳ ମହିଳା ସମସ୍ତେ ଲାଗିଯାଆନ୍ତି, ଏହି ରକ୍ତଦାନ ଶିବିରର ଆୟୋଜନ କରିଥାନ୍ତି। ସେଥିପାଇଁ ଓଡ଼ିଶା ମୋ ପରିବାର ତରଫରୁ ଆୟୋଜିତ ଏହି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ରକ୍ତଦାନ କରିଛନ୍ତି ଧନ୍ୟବାଦ ଦେଉଛି। ଆଜି ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଯେଉଁଥିରେ କି ବହୁତ ଜଲ୍ଦି ସେ ଜାଗାର ସେ ପାରିପାର୍ଶ୍ୱିକ ଉନ୍ନତିକରଣ କରାଯିବ। ତା ସହିତ ଆଜିର ରକ୍ତଦାନ ଶିବିର ଆମର ଯିଏ ଓଡ଼ିଶା ସାଙ୍ଗ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଅଛନ୍ତି ବବି ଭାଇ, ତାଙ୍କର ବି ଆଜି ଜନ୍ମଦିନ, ସେଥିପାଇଁ ମଧ୍ୟ ଇଏ ରକ୍ତଦାନ ଶିବିର ମଧ୍ୟ ସେଥିପାଇଁ ମଧ୍ୟ ଆୟୋଜନ କରାଯାଇଛି। ବିଜୁ ଜନତା ଦଳ ଯୁବ ସବୁ ଭାଇମାନେ ମିଳିମିଶି ଏ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି।
ଦୁର୍ଗା ସାମନ୍ତରାୟ, ଆଡ଼ଭାଇଜର, ବରିଷ୍ଠ ନାଗରିକ ତୀର୍ଥ ଯୋଜନା, ଟୁରିଜିମ୍ ଡିପାର୍ଟମେଣ୍ଟ, ବିଜେଡ଼ି ରାଜ୍ୟ ସମ୍ପାଦକ, ଓଡ଼ିଶା ମୋ ପରିବାର। ଆଜି ପବିତ୍ର ବାହୁଡ଼ା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ପବିତ୍ର ଦିନରେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ଓଡ଼ିଶାର ବିକାଶ ଓ ପ୍ରଗତିର ଧାରା ଆଗେଇ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ସମାଜସେବାକୁ ଗୁରୁତ୍ୱ ଦିଅନ୍ତି ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀମାନେ ସମାଜସେବା କରନ୍ତି। ଆଜି ପବିତ୍ର ଦିନରେ ବିଶାଳ ରକ୍ତଦାନ ସେବା ଶିବିର ଆୟୋଜନ ହୋଇଛି ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦମାନେ, ବରିଷ୍ଠମାନେ, ଯୁବଛାତ୍ରମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରକ୍ତଦାନ ମହତ କାର୍ଯ୍ୟ। ଏହି କାର୍ଯ୍ୟକ୍ରମ, ସମାଜସେବା କାର୍ଯ୍ୟକ୍ରମ ଆଜି ପବିତ୍ର ଦିନରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ କରାଯାଉଛି। ସମସ୍ତ ବିଜୁ ଜନତା ଦଳ କର୍ମୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ।
ଦାସ, କାର୍ଯ୍ୟରତ ରାଜ୍ୟ ଯୁବ କଲ୍ୟାଣ ବିଭାଗ। ଆଜି ଦେଖନ୍ତୁ, ଆଜି ପବିତ୍ର ବାହୁଡ଼ା, ଗୋଟେ ବହୁତ ଭଲ ଦିନ। ଆଜି ପବିତ୍ର ବାହୁଡ଼ା ଉପଲକ୍ଷେ ମୁଁ ଓଡ଼ିଶାବାସୀକୁ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣ ଜାଣିଛନ୍ତି, ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ଦୀର୍ଘ 2015 ମସିହାରୁ ଏ କାର୍ଯ୍ୟକ୍ରମ କରିଆସୁଛି। ରାଜ୍ୟରେ ଅଭାବ ଥିବା ବ୍ଲଡ଼କୁ ପୂରଣ କରିବା ପାଇଁ, ଥାଲାସେମିଆ ପେସେଣ୍ଟକୁ ରକ୍ତର ଅଭାବ ଯେମିତି ନ ହୁଏ, ସେଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଏ ପବିତ୍ର ଦିନରେ ଆଜି ଦେଖୁଥିବେ, ଆଜି ଏତେ ବାହୁଡ଼ାରେ ମଧ୍ୟ ଆଜି ବହୁତ ସଂଖ୍ୟାରେ ଯୁବକମାନେ ଆସି ସ୍ୱତଃସ୍ଫୂର୍ତ୍ତ ଭାବରେ, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ବହୁତ ଭଲ କଥା। ତେଣୁ ମୁଁ ସମସ୍ତଙ୍କୁ, ଯେଉଁମାନେ ରକ୍ତଦାତା, ଯେଉଁମାନେ ରକ୍ତଦାନ କଲେ ଆଜି, ତାଙ୍କୁ ମୁଁ ମୋ ତରଫରୁ, ଓଡ଼ିଶା ମୋ ପରିବାର ତରଫରୁ, ଯୁବ କଲ୍ୟାଣ ବିଭାଗ ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆକ୍ତ 200 ୟୁନିଟ୍ ଭଳିଆ ରକ୍ତ, ଏବେ ଆମର 150, 160 ଖଣ୍ଡେ ହେଇଗଲାଣି। 200 ୟୁନିଟ୍ ରକ୍ତ ଆଜି ଟାର୍ଗେଟ୍ ସେ 250 ଥିଲା, 200 ଖଣ୍ଡେ ଟାର୍ଗେଟ୍।